ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ସବୁ ଖବର ବଡ଼ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାଲିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ଏହାଛଡ଼ା ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋଟି ଗୋଟି କରି ସବୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇସେନ୍ସକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଏଣିକି ଦିନକରେ ମିଳିବ ପ୍ରୋଭିଡେଣ୍ଟ ଟ୍ରେଡ୍ ଲାଇସେନ୍ସ, ଦିନକରେ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ନଗର ଉନ୍ନୟନ ବିଭାଗର 5ଟି ସେବାକୁ ଓଡ଼ିଶା ଲୋକସେବା ଅଧିକାର ଆଇନ 2012ରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସହରାଞ୍ଚଳରେ ପ୍ରୋଭିଜନାଲ ଟ୍ରେଡ୍ ଲାଇସେନ୍ସ ଦିନକରେ ଆଉ ଫାଇନାଲ ଟ୍ରେଡ୍ ଲାଇସେନ୍ସ ସର୍ବାଧିକ 90 ଦିନର ସମୟସୀମା ମଧ୍ୟରେ ମିଳିବ। ଏହା ସହିତ ବିଲ୍ଡିଂ ପ୍ଲାନ୍ ପରିବର୍ତ୍ତନ, ସଂଶୋଧନ, ପୁନଃ ବୈଧକରଣ ଓ ପ୍ଲିନାତ ଅନୁମୋଦନ ଆଦି ପାଇଁ ନଗର ଉନ୍ନୟନ ବିଭାଗ ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହିସବୁ ସେବା ଯୋଗାଇ ଦିଆଯିବ। ତେବେ ଖବର ନମ୍ବର 2, କାଲିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ ମଧ୍ୟ କାଲିଆ ଯୋଜନା ଅଧୀନରେ ପୂର୍ବରୁ ଟଙ୍କା ମିଳିଛି, ତେବେ ଜାଣି ରଖନ୍ତୁ, ଏହି କାଲିଆ ଯୋଜନାରେ ବନ୍ଦ ହେବ ନା ଚାଲୁ ରହିବ, ଏନେଇ ସାଧାରଣ ଜନତା ବହୁତ ଚିନ୍ତାରେ ଅଛନ୍ତି। ତେବେ ଜାଣି ରଖନ୍ତୁ, କାଲିଆ ଯୋଜନାରେ ପୁଣି ମଧ୍ୟ ଆଗାମୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଅର୍ଥାତ୍ ଯଦି ଆପଣ ମଧ୍ୟ କାଲିଆ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ, ନୂଆ ସରକାର ଆସିବା ପରେ ପୁଣି ଥରେ ମଧ୍ୟ ଆଗାମୀ କାଲିଆ ଯୋଜନା ଅଧୀନରେ ଟଙ୍କା ବି ଆସିବାକୁ ଯାଉଛି। ହେଲେ ଏନେଇ ମଧ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ। ହେଲେ ମିଳୁଥିବା ସୂଚନା ମୁତାବକ କାଲିଆ ଯୋଜନା ଚାଲୁ ରହିବ ଆଉ ଆପଣଙ୍କୁ ବି ମଧ୍ୟ ଏଥିରୁ ଟଙ୍କା ପାଇପାରିବେ। ତେବେ ଖବର ନମ୍ବର 3, ଜୁଲାଇ 30 ସୁଦ୍ଧା ବଣ୍ଟା ହେବ ସ୍କୁଲ ୟୁନିଫର୍ମ। ଆସନ୍ତା ବର୍ଷରୁ ପରିବର୍ତ୍ତନ ହେବ ଛାତ୍ରୀଙ୍କ ପୋଷାକ ପରିପାଟୀ। ଆସନ୍ତା ଶିକ୍ଷାବର୍ଷରୁ ବଦଳିବ ସ୍କୁଲ ୟୁନିଫର୍ମ। ପରିପାଟୀଠୁ ଆରମ୍ଭ କରି ରଙ୍ଗର ହେବ ପରିବର୍ତ୍ତନ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକରେ ହେବ ପରିବର୍ତ୍ତନ। ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଚଳିତ ବର୍ଷ ଜୁଲାଇ 30 ସୁଦ୍ଧା ସମସ୍ତ ୟୁନିଫର୍ମ ବଣ୍ଟାଯିବ। ଆସନ୍ତା ବର୍ଷରୁ ଛାତ୍ରୀଙ୍କ ପୋଷାକ ପରିପାଟୀରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ହଳ ଫ୍ରକ୍ ପ୍ରଦାନ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ କମିଜ, ସାଲୱାର ଏବଂ ଓଢ଼ଣୀ ଦିଆଯିବ। ତେବେ ରଙ୍ଗ କ'ଣ ହେବ, ସେପରି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ସ୍କୁଲ ୟୁନିଫର୍ମ ନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହେବ।